ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ସମିତି ସଭ୍ୟ ପ୍ରାର୍ଥୀ ବିଭୂତି ନାୟକ। କୋର ପଞ୍ଚାୟତ ନିର୍ବାଚନକୁ ନେଇ ସରଗରମ ହେବାରେ ଲାଗିଛି ଗାଁ ରାଜନୀତି। ପ୍ରାର୍ଥୀମାନଙ୍କୁ ନିର୍ବାଚନୀ ଚିହ୍ନ ମିଳିବା ପରେ ଗାଁ ଗାଁରେ ଜମିଲାଣି ପ୍ରଚାର। କିଏ ଫ୍ଲେକ୍ସ ବ୍ୟାନର ଲଗାଇ ପ୍ରଚାରକୁ ଓହ୍ଲାଇଲେଣି ତ ଆଉ କିଏ କର୍ମୀଙ୍କୁ ସାଙ୍ଗରେ ଧରି ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ କୋର ପଞ୍ଚାୟତରେ ମଧ୍ୟ ଦେଖାଦେଲାଣି ପ୍ରଚାର ମାହୋଲ। ସମିତି ସଭ୍ୟ ପ୍ରାର୍ଥୀ ପଦ ଲାଗି ବସ୍ ଚିହ୍ନରେ ନିର୍ବାଚନ ରଣାଙ୍ଗନାକୁ ଓହ୍ଲାଇଥିବା ପ୍ରାର୍ଥୀ ବିଭୂତି ନାୟକ ପ୍ରଚାର ଆରମ୍ଭ କଲେଣି। ହାତ ଗଣତି ସମର୍ଥକଙ୍କୁ ନେଇ ମାସ୍କ ଓ ସାମାଜିକ ଦୂରତା ମଧ୍ୟରେ ପଞ୍ଚାୟତର କୋରତନାର ଗ୍ରାମରେ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ଭୋଟର ନିଜ ସମସ୍ୟା ବିଷୟରେ ପ୍ରାର୍ଥୀଙ୍କୁ କହୁଥିବା ବେଳେ ସମସ୍ୟାର ସମାଧାନ ଲାଗି ବିଭୂତି ନାୟକ।
ମଉସା, କହିବେ, କୋରୁ ପଞ୍ଚାୟତରେ ଯେଉଁ ଠିଆ ହେଇଛନ୍ତି ସମିତି ସଭ୍ୟ, ତିନି ତିନିଟା ସମିତି ସଭ୍ୟ ଠିଆ ହେଇଛନ୍ତି, କାହାକୁ ଆପଣ ଚୟନ କରିବାକୁ?
ବିଭୂତି ନାୟକ।
କାହିଁକି ବିଭୂତି ନାୟକ? କ'ଣ କାର୍ଯ୍ୟ କରିଛି ସେ ତ ନୂଆ?
ବହୁତ ଉନ୍ନତି କାର୍ଯ୍ୟ କରୁଛନ୍ତି।
କାହିଁ, ସେ ତ ଛୋଟ ପିଲାଟା ଏବେ ଆସିଛି, ଏବେ ବାଟକୁ ଆସିଛି।
ବାପା ଅଭିରାମ ନାୟକ ଆମ ଗ୍ରାମର ଆଉ ପଞ୍ଚାୟତରେ ବି ବହୁତ କାମ, ଭଲ ଭଲ କାମ କରୁଛନ୍ତି।
କ'ଣ ତାଙ୍କ ବାପା ଉନ୍ନତି କାମ କରିଛି ଯେ ଲୋକଙ୍କୁ ସେବା କରିପାରିବେ କି? ଛୋଟ ପିଲାଟା ଯେ ଆସୁଛି।
ବହୁତ ସେବା କରିବେ।
କୌଣସି ଜିନିଷ ଯେତେ କାର୍ଯ୍ୟ ଅଛି, ଶିକ୍ଷା ବିଭାଗ ଅଛି, ଯେକୌଣସି କାର୍ଯ୍ୟ ଅଛି, ସବୁ କାର୍ଯ୍ୟ କରିପାରିବେ?
ହଁ, କାର୍ଯ୍ୟ କରିପାରିବେ। ଯୁବ ବୟସ୍କ ପିଲା, ହଁ, ସବୁ ଛିଡ଼ା ହେଇଛନ୍ତି, ସେ ଯାହା ଭଲ କାମ କରିବେ।
କହିବେ।
ମୋ ନାଁ ବିଭୂତି ନାୟକ, କୋର ପଞ୍ଚାୟତର ମୁଁ ସମିତି ସଭ୍ୟ ପ୍ରାର୍ଥୀ।
କହିବେ, ଆପଣ ଯଦି ସମିତି ସଭ୍ୟ ପ୍ରାର୍ଥୀ ହେଇଛନ୍ତି, ଆପଣଙ୍କର ଲଢ଼େଇରେ ଅଛି, ତିନି ମୁଖ୍ୟ ଅଛନ୍ତି, କେମିତି ଆପଣ ଲୋକଙ୍କ କତିରେ ବିଜୟ ଆସିବେ?
ଆଜ୍ଞା, ମୋ ବାପା ନିଜେ ଥିଲେ ସମାଜସେବୀ, ମୁଁ ଏବେ ଆସିଛି ଆଉ ଲୋକମାନଙ୍କ ସେବା କରିବି, ଲୋକମାନଙ୍କର ଦୁଃଖର ସୁଖର ସାଥୀ ହେବି, ଲୋକମାନଙ୍କର କ'ଣ ଭଲ ମନ୍ଦ ସୁବିଧା ଅସୁବିଧା ତାଙ୍କ ପାଖକୁ ଯାଇ ଜାଣିବି ଆଉ ଲୋକମାନଙ୍କର ସହଯୋଗ କରିବି। ଲୋକମାନଙ୍କର, ଚାଷୀମାନଙ୍କର ଯେତିକି ସୁବିଧା ଅସୁବିଧା ଅଛି, ମୁଁ ଯାଇ ସାଥୀ ହେବି। ଆଉ ଚାଷୀମାନଙ୍କର ଯେଉଁ ଆମର ବିଶିବିଲ ପାଠରେ ଯେଉଁ ପାଣି ନିକାସନ ହୋଇପାରୁନାହିଁ, ପାଳକଣା ପାଟରେ ପାଣି ନିକାସନ ହୋଇପାରୁନି, ତାକୁ ପଦକ୍ଷେପ କରିବି। ଆଉ ଇନ୍ଦିରା ଆବାସ ମିଳିପାରୁନାହିଁ, ଆଉ ଭତ୍ତା ମିଳିପାରୁନାହିଁ, ତାଙ୍କ ବିଷୟରେ ପଦକ୍ଷେପ ନେବି।
ଶିକ୍ଷା ବିଭାଗ ବି କରିପାରିବେ?
ସୀତା ବିଭାଗ, ଶିକ୍ଷା ବିଭାଗ ନେବି।
କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 4 ଓଡ଼ିଶା।